୯୧ବର୍ଷରେ ପାଦ ଦେଲେ ବିଶିଷ୍ଟ ଗାନ୍ଧୀବାଦୀ ତଥା ଧର୍ମପ୍ରାଣ ମହିଳା ସତ୍ୟଭାମା ରଥ। ନିଜର ସାଧାରଣ ଏବଂ ଶୃଙ୍ଖଳିତ ଜୀବନଶୈଳୀ ପାଇଁ ସତ୍ୟଭାମା ୯୧ ବର୍ଷ ବୟସରେ ବେଶ୍ ଚଳଚଞ୍ଚଳ ଅଛନ୍ତି। ସତ୍ୟଭାମା ରଥ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୃନ୍ଦାବନ ରଥଙ୍କ ପତ୍ନୀ। ବର୍ତ୍ତମାନ ସମୟରେ ଯୁବପିଢ଼ି ସ୍ମାର୍ଟଫୋନ୍ରେ ସମୟ ଅପଚୟ କରୁଥିବା ବେଳେ ସତ୍ୟଭାମା ବୟସର ଅପରାହ୍ନରେ ବିଭିନ୍ନ ପତ୍ରପତ୍ରିକା ଏବଂ ପୁସ୍ତକ ପଢ଼ିବାରେ ନିଜକୁ ନିମଗ୍ନ ରଖୁଛନ୍ତି। ବିଶିଷ୍ଟ ଡାକ୍ତର ଆଲୋକ ରଥଙ୍କ ମା ଏବଂ ସମାଜସେବୀ ବିଚିତ୍ରା ରଥଙ୍କ ଶାଶୁ ହେଉଛନ୍ତି ସତ୍ୟଭାମା ରଥ।
ଆଉ ଟିକେ ଦିଅ।
ଟିକେ ଟିକେ
ଆଉ
ଟିକେ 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 ମୁହଁରେ ଖାଲି ଲଗେଇ ଦିଅନ୍ତୁ।
ଟିକେ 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 ଖାଲି ଟିକେ ଏମିତି କହିବନି।